ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଶ୍ରୀକ୍ଷେତ୍ର ପୁରୀନ ଦ୍ୱାଦଶୀ ତିଥିନ ରଥମାନକେ ଆଏଜ୍ ରାତି ମହାପ୍ରଭୁମାନଙ୍କର ଅଧରପଣା ନୀତି କରାଯିବା। ରଥ ଉପରେ ମହାପ୍ରଭୁମାନଙ୍କର ମଧ୍ୟାହ୍ନ ଧୂପ ନୀତି ସରଲା ଉତରୁ ଅଧରପଣା ନୀତି କରାଯିବା। ଫି ରଥଥି ମହାପ୍ରଭୁମାନଙ୍କର ଲାଗି ତିନିଟା ଲେଖା ପଣା ଭୋଗ ତିଆର ହେବା। ସର୍, କଦେଲ, ଖିରସା, ଗୋଲମରିଚ, କର୍ପୂର ଆଉ ଜାଇଫୁଲ ବାଗି ଦରବଥି ସେବକମାନେ ଇ ପଣା ତିଆର କରସନ୍। ମହାପ୍ରଭୁମାନଙ୍କର ଅଧର ଉଚ୍ଚାର ମାଟିର୍ ହାଁଡ଼ି ପଣା ଭୋଗ ଲଗାଯାଇକରି ହାଁଡ଼ି ଭଙ୍ଗାଯାଏସି। କୁମ୍ଭାରମାନେ ନଅଟା ଅଧର ହାଁଡ଼ି ତିଆର କରିକିରି ଫି ବଛର ଯୁଗେଇ ଦେସନ୍। ଅଧରପଣା ନୀତି ଲାଗି ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଆଉ ବଡ଼ ଓଡ଼ିଆ ମଠ ତରଫୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇଛେ। ଇ ପଣା ଭୋଗ ରଥ ପାର୍ଶ୍ୱ ଦେବାଦେବୀ, ଅଶରୀର ଆଉ ଚଣ୍ଡୀ ଚାମୁଣ୍ଡାଙ୍କର ଉଦ୍ଦେଶ୍ୟଥି ସମର୍ପଣ କରାଯାଏସି। ଇ ପଣା ପାଇକିରି ସେମାନେ ମୁକ୍ତି ପାଏସନ୍ ବୋଲି ବିଶ୍ୱାସ କରାଯାଏସି। ସେନ୍ତା ଆଏଜ୍ ଶ୍ରୀମନ୍ଦିରନ ଗରୁଡ଼ ଶୟନ ନୀତି ଭିଲ୍ କରାଯିବା। ଗରୁଡ଼ ସ୍ତମ୍ଭ ଆଗାଡ଼େ ଶୁଦ୍ଧ ସୁଆର ପୂଜା କରବାର ଉତରୁ ପୂଜା ସାମନ୍ତ ଗରୁଡ଼ଙ୍କର ମହାସ୍ନାନ ଆଉ ବାକି ନୀତି କରବେ। ଗଲାକାଲ ହରିଶୟନ ନୀତି ହେଇଥିବାର ବେଲେ ମହାପ୍ରଭୁମାନଙ୍କର ପାଖେ ଶୟନ କରବାର ଲାଗି ଗରୁଡ଼ଙ୍କୁ ପ୍ରାର୍ଥନା କରାଯିବା। ଗଲାକାଲ ଭକ୍ତମାନଙ୍କର ଜବର ଭିଡ଼କେ ନଜରଥି ରଖିକିରି ମହାପ୍ରଭୁମାନଙ୍କର ସୁନାବେଶକେ ଶ୍ରୀମନ୍ଦିର ପ୍ରଶାସନ ତରଫୁ ଆଉ 3 ଘଣ୍ଟା ଅଏତକା ବଢ଼ାଯାଇଥିଲା। ଭକ୍ତମାନେ ଡେରି ରାତି 2 ବଜେ ତକ୍ ଚତୁର୍ଦ୍ଧାମୂର୍ତ୍ତିଙ୍କର ସୁନାବେଶ ଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏଜ୍ ଦିନର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଓ ଦୁନିଆ ସାରା ଲୋକଙ୍କର ସାଙ୍ଗେ ଭାବ ଦିଆନିଆ କରବେ। ଇଟା ତାଙ୍କର 136 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଓ ଦୂରଦର୍ଶନ ଜରିଏ ଆଉ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, DD news, PMO office ଓ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଇତାର ସିଧା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଳିକ ଭାଷାଥି ଇତାର ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏଜ୍ ଉପରବେଲା ଆଭାସୀ ଜରିଏ ବିକଶିତ ଭାଇବ୍ରେଣ୍ଟ ଭିଲେଜ କାର୍ଯ୍ୟକ୍ରମର ପ୍ରତିଯୋଗୀମାନଙ୍କର ସାଙ୍ଗେ ଭାବ ବିନିମୟ କରବେ। ଇ କାର୍ଯ୍ୟକ୍ରମଥି ସବୁ ରାଜ୍ୟ, କେନ୍ଦ୍ରଶାସିତ ଇଲାକାର 400 ଜଣ ଜୁଆନ ପ୍ରତିଯୋଗୀ ପ୍ରତିନିଧିତ୍ୱ କରିକିରି ପ୍ରଧାନମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କରବେ। ବିକଶିତ ଭାଇବ୍ରେଣ୍ଟ ଭିଲେଜ କାର୍ଯ୍ୟକ୍ରମ ଗଲା ମାସ 4 ତାରିଖନୁ 30 ତାରିଖ ତକ୍ ଲଦ୍ଦାଖ, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡର 74ଟା ଗାଁକେ ନେଇକିରି ହେଇଥିଲା। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଶ୍ରୀ ଯୋଶୀ ଇତାର ଆଘନୁ ଖାଉଟି ବ୍ୟାପାର, ଖାଦ୍ୟ ଆଉ ସାର୍ବଜନୀନ ବଣ୍ଟନ ଆଉ ନୂଆ ଆଉ ନବୀକରଣୀୟ ଶକ୍ତି ମନ୍ତ୍ରଣାଳୟର ଦାୟିତ୍ୱ ଥି ଅଛନ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକେ ଗ୍ରହଣ କଲା ଉତରୁ ଇ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏବାକାଲି ସକାଲର 8 ବଜେନୁ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱରନ ଥିବା ଆଘର ସରକାରୀ ପ୍ରାଥମିକ ବିଦ୍ୟାଳୟନ ସାଧାରଣ ଲୋକଙ୍କର ଭିନ୍ ଭିନ୍ ଅଭିଯୋଗର ଶୁଣାଣି କରବେ। ଏଥିର୍ଲାଗି ପଞ୍ଜୀକରଣ କରିଥିବା ଆଗ୍ରହୀ ଲୋକେ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ଓ ନିଜର ଅଭିଯୋଗ ପତ୍ର ସାଙ୍ଗେ ଉପସ୍ଥିତ ରହିକରି ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଜନାଇ ପାରବେ। ଆଏଜ୍ ହେଉଛେ କାର୍ଗିଲ ବିଜୟ ଦିବସ। 1999 ମସିହା ବେଲକେ ଭାରତ ପାକିସ୍ତାନ ସୀମାନ 60 ଦିନ ତକ୍ ଚାଲିଥିବା ଯୁଦ୍ଧ ଅପରେସନ ବିଜୟ ଥି ଜିତିକିରି ଭାରତୀୟ ସେନାବାହିନୀ ଆଜିର ଦିନେ ଦେଶ ଲାଗି ଗର୍ବ ଆଉ ଗୌରବ ଆନିଥିଲେ। ଜମ୍ମୁ କାଶ୍ମୀରର କାର୍ଗିଲ ସେକ୍ଟରନ ଭାରତୀୟ ସୈନିକମାନଙ୍କର ବୀରତା ଆର୍ ଦେଶର ସୁରକ୍ଷା ଲାଗି ଜୀବନ ଦେଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜନାବାର ଲାଗି ଫି ବଛର ଜୁଲାଇ 26 ତାରିଖ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛେ। କାର୍ଗିଲ ବିଜୟ ଦିବସ ଅବସରେ ଆଏଜ୍ ସାରା ଦେଶେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇକରି ଖାସ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ତରଫୁ ଅମୃତ 2.0 ଯୋଜନା ଅଧୀନଥି ସହରାଞ୍ଚଳନ ବର୍ଷା ପାଏନ୍ ସଂରକ୍ଷଣ, ବନ୍ଧ କଣ୍ଟାମାନଙ୍କର ପୁନରୁଦ୍ଧାର ଆଉ ସ୍ଥାୟୀ ଜଳ ପରିଚାଳନା କ୍ଷେତ୍ରଥି ବହୁଟେ ପଦକ୍ଷେପ ନିଆଯାଉଛେ। ପାନିର ସୁରକ୍ଷାକେ ସୁନିଶ୍ଚିତ କରବାର ଆଉ ଜଳବାୟୁ ପରିବର୍ତ୍ତନ ପରିସ୍ଥିତିର ମୁକାବିଲା କରବାଟା ଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଆଏ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ତମିଆ ପଞ୍ଚାୟତନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ 130 କୋଟି ଟଙ୍କା ଖର୍ଚ୍ଚଥି ତିଆର ମିନି ଷ୍ଟାଡିୟମର ଉଦ୍ଘାଟନ କରିଛନ୍। ଶ୍ରୀ ସିଂହଦେଓ କହିଛନ୍, ଇ ପଦକ୍ଷେପ ସ୍ଥାନୀୟ ଜୁଆନ ପିଢ଼ିମାନଙ୍କର ଭିତରେ ଖେଲ ମନୋଭାବ ଆଉ ସୁସ୍ଥ ଜୀବନଶୈଳୀକେ ପ୍ରୋତ୍ସାହନ ଦେବା। ଆଏବା ପିଢ଼ିକେ ନୂଆ ଲକ୍ଷ୍ୟ ସ୍ଥିର କରବାର୍ ଲାଗି ଭିଲ୍ ଇଟା ପ୍ରେରଣା ଯୋଗାବା। ଇତାର ଉତରୁ ଉପମୁଖ୍ୟମନ୍ତ୍ରୀ ଭଇଁସାଠାନେ ଆଉ ଗୁଟେ ନୂଆ ଷ୍ଟାଡିୟମର ଉଦ୍ଘାଟନ କରିଛନ୍। ପାଣିପାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତାକେ ଲାଗିକରି ଥିବା ପଶ୍ଚିମବଙ୍ଗ ଓଡ଼ିଶା ସମୁଦ୍ର ଖଣିନ ଆଏଜ୍ ଗୁଟେ ଲଘୁଚାପ କ୍ଷେତ୍ର ହେଇଛେ। ଇତାର ପ୍ରଭାବଥି ରାଇଜେ ଭିନ୍ ଭିନ୍ ଜାଗାନ ବର୍ଷା ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ଜବରନୁ ଅତି ଜବର ବର୍ଷା ହେବା ବୋଲି ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ସହିତ 10ଟା ଜିଲ୍ଲାକେ ସତର୍କ ସୂଚନା ଜାରି କରାଯାଇଛେ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଆଏଜ୍ ସକାଲର 6 ବଜେ ତକ୍ 612.56 ଫୁଟ ରହିଥିଲା। ଇ ସମୟଥି ଜଳଭଣ୍ଡାରନୁ 12ଟା ଗେଟ୍ ଦେଇକରି ଫି ସେକେଣ୍ଡଥି 1,09,229 ଘନଫୁଟ ପାଏନ୍ ଛଡ଼ାଯାଉଥିବାର ବେଲେ 1,57,070 ଘନଫୁଟ ପାଏନ୍ ଜଳଭଣ୍ଡାରକେ ଆସୁଛେ।
ଏଛିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।